ମୋର ଟ୍ରେନିଂ ଡେଜ୍ରୁ ନେଇକି ଯେଉଁ ଏନ୍ଥୁଜିଆଷ୍ଟିକଲି ଦିନ ରାତି କ୍ରିମିନାଲ ମାନେ ପଛପଟେ ଦୌଡ଼ିବାଟା, ନା ଖାଇ ପିଇକି ଦୌଡ଼ିବାଟା, ସେଇଟା ଗୋଟେ ସ୍ମୃତି ଅଛି। SDPO Kesinga ସମୟରେ ବେସିକ୍ ପୋଲିସିଂ ଶିଖିବାଟା, ପେପର ୱାର୍କ ଶିଖିବାଟା ସ୍ମୃତି ଅଛି। ଏଇଟା ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛି କି 13 ବର୍ଷ ପାଖାପାଖି ସର୍ଭିସରେ ରହିଲା ପରେ ମୁଁ କିଛି ଦିନ ପୂର୍ବରୁ ମୋ ରେଜିଗ୍ନେସନଟା ଦେଇଛି। ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଏ ଡିସିଜନଟା ମୁଁ ମୋର ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଚିନ୍ତା କରିଲା ପରେ, ଡିସ୍କସନ୍ କରିଲା ପରେ ଏଇଟା ନେଇଛି। ଏଇଟା ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି और ଯାହା ବି ରିଜନ୍ସ ଅଛି, ଏଇଟା ପୁରା ପର୍ସନାଲ ରିଜନ୍ସ ଅଛି। ଏଥିରେ ମୁଁ ଚାହୁଁଛି କି ମୋର ପ୍ରାଇଭେସିକୁ ରେସ୍ପେକ୍ଟ କରାଯାଉ। ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ବେଳେବେଳେ ହ୍ୟୁମାନ୍ ମାଇଣ୍ଡରେ ଜେନେରାଲ ଟେଣ୍ଡେନ୍ସି ଥାଏ କି ଡିଫରେଣ୍ଟ ଇନସିଡେଣ୍ଟ ସାଙ୍ଗରେ ଲିଙ୍କ କରିବାଟା, ଏକ୍ସଟର୍ନାଲ ଫ୍ୟାକ୍ଟର ସାଙ୍ଗରେ ଲିଙ୍କ କରିବାଟା, ବଟ୍ ସେମିତି କିଛି ବି ନାହିଁ। ଏଇଟା ପିଓରଲି ପର୍ସନାଲ ଅଛି। ତାପରେ ମୁଁ ଓଡ଼ିଶାରେ ଲୋକକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ମୁଁ ଯୋଉଠି ବି ଯାଇଛି, ମୁଁ ବହୁତ ଭଲ ଏକ୍ସପିରିଏନ୍ସ ମୋର ରହିଛି। ଡିଫରେଣ୍ଟ କାପାସିଟିଜରେ ମୁଁ ଓଡ଼ିଶାରେ କାମ କରିଛି। ମୋର ଟ୍ରେନିଂଟା ଗଞ୍ଜାମରେ ଆରମ୍ଭ ହେଇଥିଲା। ତାପରେ ମୁଁ SDPO Kesinga, SP Malkangiri, SP Angul, SP Ganjam, ତାପରେ DCP Cuttack ଓ DCP Bhubaneswar ହିସାବରେ ବର୍ତ୍ତମାନ କାମ କରୁଛି। ତ ମୋର ସର୍ଭିସ କ୍ୟାରିୟର ବହୁତ ଫୁଲଫିଲିଂ ରହିଛି। ଓଡ଼ିଶାରେ ଲୋକ ମୋତେ ବହୁତ ଭଲ ପାଇଛନ୍ତି, ମୁଁ ବି ବହୁତ ଭଲ ମୋର ଏକ୍ସପିରିଏନ୍ସଟା ରହିଛି। ସିମିଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ମୋର ଏକ୍ସପିରିଏନ୍ସ ବହୁତ ପଜିଟିଭ ଅଛି। ତାପରେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଏତେ ଅପରଚ୍ୟୁନିଟି ଦେଇଛନ୍ତି, ଲାଷ୍ଟ 13-14 ଇୟର୍ସରେ ମୋ ଉପରେ ଏତେ ଟ୍ରଷ୍ଟ ରଖିଛନ୍ତି। ଏସବୁ ଯୋଉ ବି ହେଇଛି, ଏଇଟା Government of Odisha and government Odisha ଲୋକଙ୍କ ପାଇଁ ହିଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ରେସ୍ପନ୍ସିବିଲିଟିସ୍ ପାଇଛି। ସିମିଲାରଲି IPSରେ ବି ମୋର ଏକ୍ସପିରିଏନ୍ସ ବହୁତ ପଜିଟିଭ ରହିଛି। ମୁଁ ଏଇଟା ଗୋଟେ ପ୍ରିଭିଲେଜ ମୋତେ ମିଳିଥିଲା ସୋସାଇଟିକୁ ସର୍ଭ କରିବା ପାଇଁ, ତ ଏଇଟା ମୁଁ ବହୁତ ପଜିଟିଭଲି ଏଟାକୁ ଦେଖୁଛି, ଇମେନ୍ସ ପ୍ରାଇଡ୍ ମଧ୍ୟ ରଖୁଛି। ମୁଁ ଯୋଉ ଫ୍ୟୁଚରରେ କରିବାକୁ କରିବି, ସେଟା ବର୍ତ୍ତମାନ ମୁଁ ବହୁତ ଗ୍ରେଟିଟ୍ୟୁଡ୍ ଫିଲ୍ କରୁଛି। ଯୋଉ ବି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୁଁ କରିଛି, ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ସରକାର ପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସବୁ ଜିନିଷ ପାଇଁ। और ମୁଁ ମୋର ପୋଲିସ କଣ୍ଟ୍ରିବ୍ୟୁସନ ପାଇଁ, ପବ୍ଲିକ ସର୍ଭିସ ପାଇଁ ବହୁତ ସାଟିସ୍ଫାଇଡ ଫିଲ୍ କରୁଛି ନା ଜଗନ୍ନାଥ।
ୟା ପରେ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ କହୁଛି କି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ରହିଛି और ଫ୍ୟୁଚରରେ ବି ମୋର ଏଇଟା ହିଁ କାମନା ଅଛି କି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ମୋର ଉପରେ, ଫ୍ୟାମିଲି ଉପରେ ରହୁ, ଓଡ଼ିଶାରେ ରୁହ। और ଫ୍ୟୁଚରରେ କ'ଣ କରିବି, ସେଟା ଫ୍ୟୁଚରରେ ହିଁ ସେଟା ଜଣା ପଡ଼ିବ।
ସାର୍, 13 ବର୍ଷ କ୍ୟାରିୟରରେ କଣ ସବୁ ସ୍ମୃତି ରହିଗଲା ଓଡ଼ିଶାରେ ଆପଣଙ୍କର?
ଓଡ଼ିଶାରେ ସ୍ମୃତି ବହୁତ ପଜିଟିଭ ଅଛି। ମୋର ଟ୍ରେନିଂ ଡେଜ୍ରୁ ନେଇକି ଯୋଉ ଏନ୍ଥୁଜିଆଷ୍ଟିକଲି ଦିନ ରାତି କ୍ରିମିନାଲ ମାନେ ପଛପଟେ ଦୌଡ଼ିବାଟା, ନା ଖାଇ ପିଇକି ଦୌଡ଼ିବାଟା, ସେଇଟା ଗୋଟେ ସ୍ମୃତି ଅଛି। SDPO Kesinga ସମୟରେ ବେସିକ୍ ପୋଲିସିଂ ଶିଖିବାଟା, ପେପର ୱାର୍କ ଶିଖିବାଟା ସ୍ମୃତି ଅଛି। ତାପରେ ମାଲକାନଗିରିରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସରେ ସ୍ମୃତି ଅଛି। ଅନୁଗୁଳରେ industrial law and order management କରିବା, ମେଣ୍ଟେନ୍ କରିବା, ସେଟା ଗୋଟେ ସ୍ମୃତି ରହିଛି ନା। ତାପରେ ଗଞ୍ଜାମରେ ଇଲେକ୍ସନ କରାଇବାଟା ସ୍ମୃତି ଅଛି। ମାଲକାନଗିରିରେ ବି ମାଓଇଷ୍ଟ ସମସ୍ୟା ସମୟରେ ଇଲେକ୍ସନ କରାଇବାଟା ଗୋଟେ ସ୍ମୃତି ରହିଛି। କଟକରେ ବହୁତ ପଜିଟିଭ ମେମୋରିଜ ଅଛି, ପ୍ରୋସେସନ୍ସ କରାଇବା, କ୍ରିକେଟ ମ୍ୟାଚ୍ କରାଇବା। ସିମିଲାରଲି ଭୁବନେଶ୍ୱରରେ ବି ନିଜେ ଚ୍ୟାଲେଞ୍ଜେସ୍ ଅଛି और ଫାଷ୍ଟ ପେସ୍ଡ ୱାର୍କ କଲଚର ଅଛି, ଫାଷ୍ଟ ପେସ୍ଡ ଲାଇଫ ଅଛି। ଏଠି ମଧ୍ୟ ବହୁତ ଭଲ ଭଲ ସ୍ମୃତିଟା ରହିଛି।
ସାର୍, ଯୋଉ ଯୁବପିଢି ମାନେ ଏବେ ପୋଲିସ ମନ ବଳାଇଛନ୍ତି, ତାଙ୍କୁ ମେସେଜ କଣ ଦେବେ ସାର୍?
ଏଇଟା ବହୁତ ଭଲ ସର୍ଭିସ ଅଛି। ଏଥିରେ ଲୋକଙ୍କୁ ସେବା ପ୍ରଦାନ କରିବା ପାଇଁ ପୋଲିସିଂ, ସମସ୍ତଙ୍କର ପୋଲିସିଂ ପ୍ରତି ବହୁତ ଏକ୍ସପେକ୍ଟେସନ ରହୁଛି और ତାକୁ ଇମ୍ପ୍ରୁଭ କରିବା ପାଇଁ ଯୁବପିଢ଼ି ପାଇଁ ଏଇଟା ବହୁତ ଭଲ ସୁଯୋଗ ଅଛି। ମୁଁ ବି ମୋର 13-14 ବର୍ଷ ଏଥିରେ ଦେଇଛି और ଖୁବ କମ ସମୟ ଭିତରେ ମୁଁ ସିନିୟର ପୋଜିସନ DIG ଲେଭେଲକୁ ପଳେଇଥାନ୍ତି। ତ ମୋର SP ସିପ୍ ଟେନ୍ୟୁର ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି और ପୁରା ଜଗନ୍ନାଥ ପ୍ରଭୁର ଆଶୀର୍ବାଦରୁ और ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଯୋଗୁଁ ମୁଁ ପୁରା ଫିଲ୍ଡରେ ହିଁ 13-14 ବର୍ଷ ରହିଛି।
କ୍ଷେତ୍ରରେ ପୋଲିସ ଚାପରେ ରହିକି କାଲି ଉପାସଙ୍କର ସଭାପତି ଅଭିଯୋଗ ଆଣିଛନ୍ତି, ପୋଲିସକୁ ସମୟ ମିଳୁନି, 18 ଘଣ୍ଟା କାମ ଚାପ।
ନାଇଁ, ସେଟା କିଛି ପ୍ରୋବ୍ଲେମ ନାହିଁ। ମାନେ କାମ ତ ଅଛି, ଲୋକଙ୍କର ଏକ୍ସପେକ୍ଟେସନ ଅଛି, ସେଟା କରିବାର ହିଁ ଅଛି। ତ ଏଥିରେ କୌଣସି ଫିଲିଂ ନାହିଁ, ଏଟା ପଜିଟିଭ ହିଁ ଅଛି। ଯେତେ ଅଧିକ କାମ ହେବ, ସେତେ ଅଧିକ ଫୁଲଫିଲିଂ ରହିବ।
ଆପଣ କେବେ ଚାପରେ ରହିନାହାନ୍ତି?
ନା, କେବେ ବି ନାହିଁ, କେବେ ବି କିଛି ପ୍ରୋବ୍ଲେମ ଫେସ୍ କରିନି ନା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।